ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆସନ୍ତାକାଲି ବ୍ରଜରାଜନଗର ଉପନିର୍ବାଚନ, ମତଦାନ କରିବେ 2,14,878 ମତଦାତା। ଉପନିର୍ବାଚନ ପାଇଁ 1000 ପୋଲିସ କର୍ମଚାରୀ ଓ 3 କେନ୍ଦ୍ରୀୟ ପୋଲିସ କର୍ମଚାରୀ ହେବେ ନିୟୋଜିତ। ପ୍ରକାଶ ପାଇଲା ୟୁପିଏସସି ସିଭିଲ ସର୍ଭିସ 2021ର ପରୀକ୍ଷା ଫଳ। ମୋଟ 685 ଜଣ କୃତକାର୍ଯ୍ୟ। ଲିଷ୍ଟର 63 ନମ୍ବର ସ୍ଥାନରେ ଓଡ଼ିଶାର କାର୍ତ୍ତିକ ପାଣିଗ୍ରାହୀ। କୃଷକ ନେତା ରାକେଶ ଟିକାୟତଙ୍କ ଉପରେ କାଳିମାଡ଼। ଷ୍ଟିଙ୍ଗ ଅପରେସନ ନେଇ ମତ ରଖୁଥିବା ବେଳେ ହେଲା କାଳିମାଡ଼। ନେପାଳ ବିମାନ ଦୁର୍ଘଟଣାରେ ସମସ୍ତ ଯାତ୍ରୀଙ୍କର ହୋଇଛି ମୃତ୍ୟୁ। ଏଯାବତ୍ ଉଦ୍ଧାର ହେଲେଣି 16 ମୃତଦେହ। ବିମାନରେ ଥିଲେ 4 ଜଣ ଓଡ଼ିଆ। ରାଜଧାନୀ ଭୁବନେଶ୍ୱରରେ ଜଣେ 24 ବର୍ଷୀୟା ସହକାରୀ ପ୍ରଫେସରଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ଥଣ୍ଡା ପାନୀୟରେ ନିଶା ଦେଇ ଦୁଷ୍କର୍ମ କରି ଭିଡିଓ କରିଥିଲେ ଅଭିଯୁକ୍ତ। ଏବେ ଭିଡିଓ ଦେଖାଇ କରୁଛନ୍ତି ବ୍ଲାକମେଲ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ବ୍ରଜରାଜନଗର ଉପନିର୍ବାଚନ। ଉପନିର୍ବାଚନ ପାଇଁ ମତଦାନ କରିବେ 2,14,878 ଜଣ ମତଦାତା। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ପୋଲିଂ ବୁଥରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ମୋଟ 1228 ପୋଲିଂ ଅଫିସର ନିଯୁକ୍ତ ହୋଇଛନ୍ତି। ବୁଥରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। 60ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। 50ଟି ବୁଥରେ we casting କରାଯିବ। 30ଟି ମଡେଲ ବୁଥ୍ ଓ 5ଟି ପିଙ୍କ ବୁଥ୍ କରାଯାଇଛି। ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ଗ୍ରହଣ କରାଯିବ। ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଘରୁ ଆଣିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଉପନିର୍ବାଚନ ପାଇଁ 1000 ପୋଲିସ କର୍ମଚାରୀ ଓ 3 କେନ୍ଦ୍ରୀୟ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପ୍ରକାଶ ପାଇଲା ୟୁପିଏସସି ସିଭିଲ ସର୍ଭିସ 2021ର ପରୀକ୍ଷା ଫଳ। ମୋଟ 685 ଜଣ କୃତକାର୍ଯ୍ୟ ହୋଇଛନ୍ତି। 180 ଜଣ ଆଇଏଏସ୍, 37 ଜଣ ଆଇଏଫ୍ଏସ୍, 200 ଜଣ ଆଇପିଏସ୍ ଯୋଗ୍ୟ ବିବେଚିତ ହୋଇଛନ୍ତି। 685 ଜଣଙ୍କ ମଧ୍ୟରୁ ସାଧାରଣ ବର୍ଗରେ 244 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ଇଡବ୍ଲ୍ୟୁଏସ୍ ବର୍ଗରେ 73, ଓବିସିରେ 203, ଅନୁସୂଚିତ ଜାତିରେ 105 ଓ ଅନୁସୂଚିତ ଜନଜାତିରେ 60 ଜଣ କୃତକାର୍ଯ୍ୟ ହୋଇପାରିଛନ୍ତି। ପରୀକ୍ଷାରେ ଶ୍ରୁତି ଶର୍ମା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ଲିଷ୍ଟର 63 ନମ୍ବର ସ୍ଥାନରେ କାର୍ତ୍ତିକ ପାଣିଗ୍ରାହୀ ଓ 86 ନମ୍ବରରେ ରାଉରକେଲାର ଗୌରବ ଅଗ୍ରୱାଲ ରହିଛନ୍ତି। କାର୍ତ୍ତିକ ପାଣିଗ୍ରାହୀଙ୍କ ଘର ସୋନପୁର ସହରରେ। ତୃତୀୟ ଚେଷ୍ଟାରେ କାର୍ତ୍ତିକ ଏହି ସଫଳତା ହାସଲ କରିପାରିଛନ୍ତି। କର୍ଣ୍ଣାଟକରେ ଏକ ସଭା ଚାଲିଥିବା ବେଳେ କୃଷକ ନେତା ରାକେଶ ଟିକାୟତଙ୍କ ଉପରେ କାଳିମାଡ଼ କରାଯାଇଛି। ରାକେଶ ଟିକାୟତ ଷ୍ଟିଙ୍ଗ ଅପରେସନ ଉପରେ ନିଜର ମତ ରଖୁଥିବା ସମୟରେ ତାଙ୍କ ଉପରକୁ କାଳିମାଡ଼ ହୋଇଛି। କର୍ଣ୍ଣାଟକର କୃଷକ ନେତା କୋଡ଼ିହଲି ଚନ୍ଦ୍ରଶେଖରଙ୍କ ଗୋଟିଏ ଭିଡିଓ ଭାଇରାଲ ହୋଇଥିଲା। ଏଥିରେ ସେ ଟଙ୍କା ମାଗୁଥିବା ଦେଖିବାକୁ ମିଳିଥିଲା। ରାକେଶ ଟିକାୟତ ଏନେଇ ସ୍ପଷ୍ଟୀକରଣ ରଖୁଥିବା ବେଳେ ତାଙ୍କ ଉପରକୁ କାଳିମାଡ଼ କରାଯାଇଛି। ତେବେ ଏହି ଘଟଣାରେ ପୋଲିସ ଓ ସୁରକ୍ଷା ବ୍ୟବସ୍ଥାକୁ ଦୋଷ ଦେଇଛନ୍ତି ରାକେଶ। ରାଜଧାନୀ ଭୁବନେଶ୍ୱରରେ ଜଣେ 24 ବର୍ଷୀୟା ସହକାରୀ ପ୍ରଫେସରଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ଛତିଶଗଡ଼ ରାୟପୁର କବୀର ନଗରର 24 ବର୍ଷୀୟା ଜଣେ ଯୁବତୀ ଗତବର୍ଷ ମାର୍ଚ୍ଚରେ ଜାଗମରାର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ଯୋଗ ଦେଇଥିଲେ। ସେଠାରେ ପୂର୍ବରୁ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା। ଗତବର୍ଷ ସେପ୍ଟେମ୍ବରରେ ସମ୍ପୃକ୍ତ ବ୍ୟକ୍ତି ଜଣକ ମହିଳା ପ୍ରଫେସରଙ୍କୁ ଜାଗମରାଠାରେ ଥିବା ଏକ ହୋଟେଲକୁ ଡକାଇଥିଲେ। ସେ ହୋଟେଲରେ ପହଞ୍ଚିବା ପରେ ସେ ତାଙ୍କୁ ଥଣ୍ଡା ପାନୀୟରେ ନିଶା ମିଶାଇ ଦୁଷ୍କର୍ମ କରି ଭିଡିଓ କରିଥିଲେ। ପରେ ସେହି ଭିଡିଓକୁ ନେଇ ଯୁବତୀଙ୍କୁ ବ୍ଲାକମେଲ କରିବା ପରେ 2 ଲକ୍ଷ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୁକ୍ତ ଏମିତି ବ୍ଲାକମେଲ କରୁଥିବାରୁ ପରିବାର ଲୋକଙ୍କ ପରାମର୍ଶ କ୍ରମେ ଗତ ମଙ୍ଗଳବାର ମହିଳା ଆସିଷ୍ଟାଣ୍ଟ ପ୍ରଫେସର କବୀରନଗର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଜିରୋ ଏଫଆଇଆର୍ ରୁଜୁ କରି ରାୟପୁର ଡିଆଇଜିଙ୍କୁ ଜଣାଇଥିଲେ। ରାୟପୁର ଡିଆଇଜି ମାମଲା ସମ୍ବନ୍ଧୀୟ ସମସ୍ତ କାଗଜପତ୍ର କମିଶନରେଟ୍ ପୋଲିସକୁ ପଠାଇବା ସହିତ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଖଣ୍ଡଗିରି ଥାନାରେ ଏବେ ମାମଲା ରୁଜୁ ହୋଇଛି। ଆସନ୍ତା 1 ତାରିଖ ଓ 2 ତାରିଖରେ ବସିବ ରାଜ୍ୟ କଂଗ୍ରେସର ଚିନ୍ତନ ଶିବିର ବୈଠକ। ପିସିସି ନୂଆ ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ବସିବ। ଏହି ବୈଠକରେ ବ୍ଲକ ସଭାପତି, ଜିଲ୍ଲା ସଭାପତି, ସାଂସଦ, ବିଧାୟକ, ପୂର୍ବତନ ସାଂସଦ ଓ ପୂର୍ବତନ ବିଧାୟକ ପ୍ରମୁଖ ସାମିଲ ରହିବେ। ନେପାଳ ବିମାନ ଦୁର୍ଘଟଣାରେ ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। 16 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ସ୍ଥଳସେନା ଓ ବାୟୁସେନା ପକ୍ଷରୁ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଗତକାଲି ବରଫପାତ ଯୋଗୁଁ ଉଦ୍ଧାର କାର୍ଯ୍ୟ ବନ୍ଦ କରାଯାଇଥିଲା। ତେବେ ଆଜି ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଗତକାଲି ନେପାଳର ପୋଖର ଅଭିମୁଖେ ଯାତ୍ରା କରୁଥିବା ବେଳେ ମଝି ଆକାଶରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ବିମାନଟି ଉଡ଼ାଣ ଭରିବା ପରେ ମଝି ଆକାଶରେ ସକାଳ 9ଟା 55 ମିନିଟ୍ରେ ବିମାନ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ଦିନସାରା ସର୍ଚ୍ଚ ଅପରେସନ ପରେ ଦିନ 4ଟାରେ ବିମାନ କ୍ରାସ୍ ହେବାର ଖବର ଆସିଥିଲା। ବିମାନରେ କ୍ରିଉ ମେମ୍ବରଙ୍କ ସମେତ ପ୍ରାୟ 22 ଜଣ ଲୋକ ଯାତ୍ରା କରୁଥିଲେ। ବିମାନରେ 4 ଜଣ ଓଡ଼ିଆ ଲୋକ ମଧ୍ୟ ରହିଥିଲେ। 4 ଓଡ଼ିଆ ହେଉଛନ୍ତି ଅଶୋକ କୁମାର ତ୍ରିପାଠୀ, ପତ୍ନୀ ରୀତିକା ତ୍ରିପାଠୀ, ପୁଅ ଧନୁଷ ତ୍ରିପାଠୀ ଓ ଝିଅ ବୈଭବୀ ତ୍ରିପାଠୀ। ଅଶୋକ ଭୁବନେଶ୍ୱରରେ ରହି ଏକ ସଫ୍ଟୱେୟାର ସଂସ୍ଥାରେ କାମ କରୁଥିଲେ। ସେ ସୋନପୁରର ମୂଳ ବାସିନ୍ଦା ହୋଇଥିବା ବେଳେ ଭୁବନେଶ୍ୱରରେ ରହୁଥିଲେ। ଗତ 26 ତାରିଖରେ ସେ ନିଜ ପରିବାର ସହ କାଠମାଣ୍ଡୁ ଗସ୍ତ କରିଥିଲେ। ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, ବିମାନଟି ପ୍ରାୟ 14,500 ଫୁଟ ଉଚ୍ଚତାରେ ଧକ୍କା ହେବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରବିବାର ଦିନ ଏହି ବିମାନ ଦୁର୍ଘଟଣାର ଶିକାର ହୋଇଥିଲା। ଆଜି ସାବିତ୍ରୀ ଅମାବାସ୍ୟା। ଏହି ଅବସରରେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପୂଜା କରୁଛନ୍ତି ବିବାହିତା ମହିଳାମାନେ। ସକାଳୁ ସକାଳୁ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ନାଇ ବିଭିନ୍ନ ଫଳ ନେଇ ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରିଛନ୍ତି ସଧବା ମହିଳାମାନେ। ସାବିତ୍ରୀ ପୂଜା ପାଇଁ ବିଭିନ୍ନ ମନ୍ଦିରରେ ମହିଳାଙ୍କ ଭିଡ଼ ଦେଖିବାକୁ ମିଳିଛି। ଚଳିତ ବର୍ଷ କରୋନା ସଂକ୍ରମଣ କମିଥିବାରୁ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ମହିଳାମାନେ। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।